ପୁରା ଘଟଣାକୁ ନେଇ ବିବାଦରେ ରହିଥିଲେ ପୋଲିସ ଅଧିକାରୀ ସଚିନ ୱାଜେ। ଖାସ୍ କରି ସ୍କର୍ପିଓ ମାଲିକ ତଥା ପୁନେର ବ୍ୟବସାୟୀ ମନସୁଖ ହିରନଙ୍କ ସନ୍ଦେହଜନକ ମୃତ୍ୟୁ ତାଙ୍କ ଭୂମିକାକୁ ପ୍ରଶ୍ନ ଘେରକୁ ଠେଲି ଦେଇଥିଲା। ମହାରାଷ୍ଟ୍ର ସରକାର ତାଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଏନ୍ଆଇଏ ସଚିନ ୱାଜେଙ୍କୁ ଗିରଫ କରିବା ପରେ ବଦଳି ଯାଇଛି ତଦନ୍ତର ରୂପରେଖ। ସଚିନ ହିଁ ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ବୋଲି କହିଛି ଏନ୍ଆଇଏ।
ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ବୋଝେଇ ଗାଡ଼ି ମିଳିବା ଘଟଣାରେ ମୁମ୍ବାଇ ପୋଲିସ ଅଧିକାରୀ ସଚିନ ୱାଜେ ହିଁ ମାଷ୍ଟରମାଇଣ୍ଡ, ଏହି ଦାବି କରିଛି ମାମଲାର ତଦନ୍ତ କରୁଥିବା ଏନ୍ଆଇଏ। ସେହିପରି ସିସିଟିଭିରେ କଏଦ ଭିଜୁଆଲରେ ପିପିଇ କିଟ୍ ପିନ୍ଧିଥିବା ବ୍ୟକ୍ତି ବି ସଚିନ ୱାଜେ ବୋଲି ଏନ୍ଆଇଏ ସ୍ପଷ୍ଟ କରିଛି। ତେବେ ସେ ପିପିଇ କିଟ୍ ପିନ୍ଧିନଥିଲେ, ଏହା ଏକ ବଡ଼ ପୋଷାକ ଥିଲା ଏବଂ ସେ ମୁଣ୍ଡ ଓ ମୁହଁରେ ରୁମାଲ ବାନ୍ଧିଥିଲେ ବୋଲି କହିଛି ଏନ୍ଆଇଏ। ସେହିପରି ସଚିନ ୱାଜେ ବ୍ୟବହାର କରିଥିବା ଏକ କଳା ରଙ୍ଗର ମର୍ସିଡିଜ୍ କାରକୁ ବି ଜବତ କରାଯାଇଛି। ଏଥିରୁ 5 ଲକ୍ଷ ଟଙ୍କା, ଏକ ଟଙ୍କା ଗଣିବା ମେସିନ୍, ଦୁଇଟି ନମ୍ବର ପ୍ଲେଟ୍ ଓ କିଛି ପୋଷାକ ବି ମିଳିଛି। ପୂର୍ବରୁ ଏନ୍ଆଇଏ ୱାଜେଙ୍କ ଅଫିସରେ ରେଡ୍ କରିଥିଲା। ସେଠାରୁ ଅନେକ ଆପତ୍ତିଜନକ କାଗଜପତ୍ର, ଲ୍ୟାପଟପ୍, ଆଇପ୍ୟାଡ୍ ଓ ମୋବାଇଲ ଫୋନ୍ ବି ଜବତ ହୋଇଥିଲା। ତେବେ ଲ୍ୟାପଟପ୍ର ସମସ୍ତ ଡାଟାକୁ ଡିଲିଟ୍ କରିଦିଆଯାଇଛି। ଅନ୍ୟପକ୍ଷରେ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ସମ୍ପର୍କରେ ପଚରାଯିବାରୁ ତାହା ହଜିଯାଇଥିବା ୱାଜେ କହିଛନ୍ତି। ମାମଲାରେ ଏନ୍ଆଇଏ ଏଯାଏଁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଜଣେ ଆସିଷ୍ଟାଣ୍ଟ କମିଶନରଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଜେରା କରିଛି।
आखिरकार उद्धव ठाकरे डर गए। अभी तो परमवीर सिंह की बदली हुई है, लेकिन ये हमें मंजूर नहीं है। परमवीर सिंह ने सचिन वाजे को क्यों नियुक्त किया, 3 दिन क्या कर रहे थे और उनकी लीडरशिप में आईसीयू ये वाजे गैंग का हेडक्वार्टर बन गया, उसका जवाब परमवीर सिंह जी को देना पड़ेगा। और एक आईपीएस ऑफिसर इन्वॉल्व है, उसकी भी जांच होगी। उसके बाद में पॉलिटिकल लाभार्थी।
देखिए, ऐसा है, जो भी परिस्थिति होती है, परिस्थिति अनुरूप निर्णय सरकार लेती है। अगर कोई अधिकारी गलत करता है तो निश्चित रूप से उस पर कार्रवाई होनी चाहिए। जो वरिष्ठ अधिकारी है, उन्होंने भी कहा कि जानकारी इन चीज़ों की उनको नहीं थी। अब एनआईए जांच कर रही है, एटीएस जांच कर रहा है, निष्पक्ष तरीके से जांच हो रही है और उस जांच में जो भी दोषी होगा, कितना भी बड़ा होगा, निश्चित रूप से उस पर कार्रवाई होगी।
ତେଣେ ବିସ୍ଫୋରକ ରଖାଯାଇଥିବା ଗାଡ଼ିର ମାଲିକ ମନସୁଖ ହିରନଙ୍କୁ ଜିଅନ୍ତା ପାଣିକୁ ଠେଲି ଦିଆଯାଇଥାଇପାରେ ବୋଲି ସନ୍ଦେହ କରୁଛି ମୁମ୍ବାଇ ଏଟିଏସ୍। ଏହା ନିର୍ଦ୍ଧାରଣ ଲାଗି ନମୁନା ହରିୟାଣା ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି। ମନସୁଖଙ୍କ ମୃତ୍ୟୁ ପଛରେ ସଚିନ ୱାଜେଙ୍କ ହାତ ଥିବା ପୂର୍ବରୁ ତାଙ୍କ ପତ୍ନୀ ଏନ୍ଆଇଏକୁ କହିଥିଲେ। ଏଣେ ଅପରାଧ ତଦନ୍ତ ୟୁନିଟ୍ ସିଆଇୟୁର ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ରିୟାଜୁଦ୍ଦିନ କାଜିଙ୍କୁ ବି ଏନ୍ଆଇଏ ଜେରା କରିଛି। ବିସ୍ଫୋରକ ବୋଝେଇ ଗାଡ଼ି ଠାବ ହେବା ପରେ କାଜି ସଚିନ ୱାଜେ ରହୁଥିବା ଥାନେ ହାଉସିଂ ସୋସାଇଟିର ଡିଜିଟାଲ ଭିଡିଓ ରେକର୍ଡର ଓ ସିସିଟିଭି ଫୁଟେଜ ନେଇ ଆସିଥିଲେ। ନିଜ ବିରୁଦ୍ଧରେ ଥିବା ପ୍ରମାଣ ନଷ୍ଟ ଲାଗି ସଚିନ ୱାଜେ କାଜିଙ୍କୁ ପଠାଇ ସିସିଟିଭି ଫୁଟେଜ ଆଣି ନଷ୍ଟ କରିଦେଇଥିବା ଏନ୍ଆଇଏ ସନ୍ଦେହ କରୁଛି। ତେଣୁ ମନସୁଖ ହିରନଙ୍କ ମୃତ୍ୟୁ ଘଟଣାରେ ବି ଏନ୍ଆଇଏ ତଦନ୍ତ ହେଉ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦାବି କରିଛନ୍ତି।
चूंकि ये कनेक्टेड मामला है और वो सबसे बड़े इसकी कड़ी है मनसुख हिरन जो है, इसलिए वो मामला भी अब एनआईए को टेक ओवर कर लेना चाहिए और उसमें भी जो सबूत आज एनआईए के पास है या एटीएस के भी पास है, मैं कोई एटीएस पर अविश्वास नहीं दिखा रहा, पर कहीं ना कहीं मैं समझ नहीं पा रहा हूं कि क्या एटीएस पर कोई दबाव है।
महाराष्ट्र की राजनीति का अपराधीकरण न हुआ था, न होगा, न होने देंगे। ये देवेंद्र जी को भी पता है। महाराष्ट्र का डीएनए अलग तरह का डीएनए है। देवेंद्र जी भी यहाँ मुख्यमंत्री रह चुके हैं। महाराष्ट्र का पुलिस फोर्स क्या है, ये उनको पता है। आज अगर फडणवीस जी अपोजिशन में है तो मुंबई पुलिस का मनोबल गिराने का काम एक्स चीफ मिनिस्टर ने नहीं करना चाहिए। जो कुछ हुआ है एक 10-15 दिन में, उसका समर्थन न हम करेंगे ना और कोई करेगा। उसकी जांच एनआईए कर रही है, उसकी जांच एटीएस कर रही है और आज सरकार ने जो तबादले किए हैं, वो बहुत ही महत्वपूर्ण है।
ଗତ ମାସ 25 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟ କାର୍ମିସଲ ରୋଡରୁ ସନ୍ଦିଗ୍ଧ ଅବସ୍ଥାରେ ଏକ ମହିନ୍ଦ୍ରା ସ୍କର୍ପିଓ ଜବତ ହୋଇଥିଲା। ତା ଭିତରେ ଥିଲା 2.5 କିଲୋଗ୍ରାମରୁ ଅଧିକ ଜିଲେଟିନ୍ ଷ୍ଟିକ୍ ଓ ଏକ ଧମକପୂର୍ଣ୍ଣ ହାତଲେଖା ଚିଠି। ପରେ ଅମ୍ବାନୀଙ୍କୁ ଟେଲିଗ୍ରାମରେ ଟଙ୍କା ପାଇଁ ଧମକପୂର୍ଣ୍ଣ ମେସେଜ ବି ଆସିଥିଲା। ଜୈଶ ଉଲ୍ ହିନ୍ଦ ନାମକ ଏକ ଅଜଣା ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଦିଲ୍ଲୀ ତିହାର ଜେଲରୁ ଟେଲିଗ୍ରାମ ମେସେଜ ଆସିଥିବା ଜଣାପଡ଼ିଥିଲା।
ଏହାକୁ ନେଇ ଏଠାରେ ରହୁଥିବା ଇଣ୍ଡିଆନ୍ ମୁଜାହିଦ୍ଦିନ ଆତଙ୍କୀ ତେହସିନ୍ ଅଖ୍ତାରକୁ ଦିଲ୍ଲୀ ପୋଲିସ ପଚରାଉଚରା କରିଥିଲା। ତେବେ ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି, କେଉଁ ଉଦ୍ଦେଶ୍ୟରେ ଏହା କରାଯାଇଛି ଏବଂ ପୁରା ଘଟଣାରେ କୌଣସି ରାଜନେତାଙ୍କ ସମ୍ପୃକ୍ତି ଅଛି ନା ନାହିଁ, ଏନ୍ଆଇଏ ତଦନ୍ତରୁ ହିଁ ତାର ଗୁମର ଖୋଲିବ ବୋଲି ଆଶା ରହିଛି। Bureau report, ଓଟିଭି।